ସାଙ୍ଗମାନେ, ଓଡ଼ିଆ PYQ ସିରିଜର ଆଉ ଏକ କ୍ଲାସକୁ ମୁଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି, ଯେଉଁ ସିରିଜରେ ଆମେ ଡିସ୍କସନ୍ କରୁଛେ 2019 ମସିହା ଏଏସ୍ଓରେ ଓଡ଼ିଆ ପେପରରେ କେଉଁ ଭଳିଆ ସବୁ କ୍ୱେଶ୍ଚିନ୍ ଆସିଛି। ବିଶେଷ କରି ବ୍ୟାକରଣର ପରସେଣ୍ଟେଜ ବହୁତ ଅଧିକା ଥିଲା, ତ ସେସବୁ ଜିନିଷକୁ, ସେସବୁ କ୍ୱେଶ୍ଚିନ୍କୁ ଆମେ ଏଠି ବହୁତ ଡିଟେଲରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଛେ। ଗୋଟିଏ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇସାରିଛି, ଯେଉଁଥିରେ କି ଆମେ ପ୍ରଥମ 20ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିଛେ। ଆଜି ଦେଖିବା ନେକ୍ସଟ 20ଟା କ୍ୱେଶ୍ଚିନ୍। ଓକେ, ଏମିତି କରିକି ତିନିଟା ଭାଗରେ ବି ଆମର ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ କେବଳ କ୍ରିୟାରୁ ଯେଉଁ 64 କ୍ୱେଶ୍ଚିନ୍, 64ଟା କ୍ୱେଶ୍ଚିନ୍ ଆସିଛି, ସେ ସବୁଗୁଡ଼ାକୁ ଆମେ ସଲ୍ଭ କରିପାରିବା। ଓକେ, ଯଦି ଆପଣ ମୋର ଅନ୍ୟ ଭିଡ଼ିଓ ଦେଖିନାହାନ୍ତି ବା କନସେପଚୁଆଲ କ୍ଲାରିଟି ପାଇଁ ବ୍ୟାକରଣର ଭିଡ଼ିଓ କ୍ଲାସ୍ ଦେଖିନାହାନ୍ତି, ଓଡ଼ିଆ ବ୍ୟାକରଣ ସିରିଜରେ ସବୁଗୁଡ଼ାକ ମୋ ଚ୍ୟାନେଲରେ ଭିଡ଼ିଓ ଆଭେଲେବଲ୍ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ତାପରେ କ୍ୱେଶ୍ଚିନ୍ ସଲ୍ଭ କଲେ ଆପଣଙ୍କୁ ସେଇଟା ଅଧିକା ଫ୍ରୁଟଫୁଲ୍ ହେବ। ଓକେ, ଯିବା ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। 121 ନମ୍ବର କ୍ୱେଶ୍ଚିନ୍, ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ମାନେ କ'ଣ? ଯାହାର ବ୍ୟୟ ନାହିଁ। ଯେଉଁ ପଦ, ଇଏ ହେଉଛି ଗୋଟେ ପଦର ଶ୍ରେଣୀ ବିଭାଗ ପିଲାମାନେ, ଯେଉଁ ପଦ ବଚନ, ପୁରୁଷ ଏବଂ କାଳ ନିର୍ବିଶେଷରେ କୋଉଠି ବି ପରିବର୍ତ୍ତନ ହୁଏ ନାହିଁ ତା ରୂପରେ, ତାକୁ ଆମେ କହୁଛେ ଅବ୍ୟୟ। ବିନା, ଏବଂ, ଓ, ଜୋରରେ, ଏସବୁ ହେଲା ଗୋଟିଏ ଗୋଟିଏ ଅବ୍ୟୟ। ତ ଏବେ ଦେଖିବା ଯେ ଅବ୍ୟୟ ଯୋଗେ କ'ଣ ଗଠିତ ହୁଏ। ଚାରିଟା ଅପସନ୍ ଦେଇଛି। ଯେତେବେଳେ ବି ଆମର ଗୋଟିଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛେ, ଓଡ଼ିଆ, ବିଶେଷ କରି ଓଡ଼ିଆ ବ୍ୟାକରଣର କ୍ୱେଶ୍ଚିନ୍କୁ, ସବୁବେଳେ ମନେ ରଖିବେ, ସେଇଟାକୁ ଗୋଟିଏ ବାକ୍ୟ ସହିତ ଲିଙ୍କ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସହଜରେ ସଲ୍ଭ କରିପାରିବେ ଆପଣ। କେମିତି? ଏକ୍ଜାମ୍ପଲ ଦେଖିବା। ମୁଁ ଯଦି ଅବ୍ୟୟ ଯୋଗ କରିକି ଦେଖିବି, ତାହେଲେ ପବନ ଜୋରରେ ବହୁଛି। ଆମେ ଜାଣିଛେ ଜୋରରେ ହେଉଛି ଗୋଟିଏ ଅବ୍ୟୟ। ତ ଏ ଅବ୍ୟୟ ବହୁଛି ପୂର୍ବରୁ ଲାଗିଛି। ତ ପବନ କେମିତି ବହୁଛି? ପବନ ଜୋରରେ ବହୁଛି। ମାନେ ବହୁଛି କ୍ରିୟାପଦକୁ ବିଶେଷିତ କଲା କିଏ? ଜୋରରେ। ମାନେ ଜୋରରେ ହେଲା କ'ଣ? କ୍ରିୟା ବିଶେଷଣ। ତାମାନେ ଅବ୍ୟୟ ଏଠି କ୍ରିୟା ବିଶେଷଣ ରୂପେ ବ୍ୟବହାର ହେଇଛି। ଆନ୍ସର କ୍ରିୟା ବିଶେଷଣ। ବୁଝିହେଲା? ଖେଳୁଥିବ କେଉଁ କାଳ ସୂଚକ? ବ, ବା, ବି, ବୁ, ବେ ଯୋଉଠି ଲାଗିଲା ଆମେ ସେଟାକୁ ଭବିଷ୍ୟତ କାଳ ବୋଲି କହୁଛେ। ଅତୀତ ତ ହବନି, ବର୍ତ୍ତମାନ ତ ହବନି, ସମ୍ଭାବ୍ୟ ଏମିତି କିଛି କାଳ ହିଁ ନାହିଁ। ଓକେ, କେଉଁଠି is your answer. Okay, ଉ ପ୍ରତ୍ୟୟର ଦ୍ୱିତ୍ୱ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗ। ଦ୍ୱିତୀୟ ମାନେ କ'ଣ ପିଲାମାନେ? ମୁଁ କହିଥିଲି ଗତ କ୍ଲାସରେ, ଦ୍ୱିତୀୟ ମାନେ ଦୁଇଥର। ଦୁଇଥର ଯାହା ବ୍ୟବହାର ହେଉଛି ତାକୁ ଆମେ ଦ୍ୱିତୀୟ ବୋଲି କହୁଛେ। ଏଇଟା ଫ୍ରିକ୍ୱେଣ୍ଟଲି ୟୁଜ୍ ହବ, ତ ଆପଣ ଆକୁ ମନେ ରଖନ୍ତୁ। ଉ ପ୍ରତ୍ୟୟ ପ୍ରୟୋଗ ହେଇଛି ଗୋଟିଏ ୱାର୍ଡ ଯଦି ଆମେ ଦେଖିବା, ଚଢୁ ଚଢୁ। ଏକ୍ସାମ୍ପଲ, ଚଢୁ ଚଢୁ, ଚଢ ଧାତୁରୁ ଆସିଲା ଚଢୁ, ଦିଥର ୟୁଜ୍ ହେଲା ଚଢୁ, ଗୋଟିଏ ଚଢୁ, ଏଇଟା ଦ୍ୱିତୀୟ ଚଢୁ, ଦିଟା ଚଢୁ ଚଢୁ। ପ୍ରତ୍ୟୟ କ'ଣ ୟୁଜ୍ ହେଇଛି? ଉ। ତ ଏଇଟା କ'ଣ ହବ? ଅସମାପିକା କ୍ରିୟା। ବୁଝିହେଲା? ଚଢିଲା ହଉଛି ସମାପିକା, ଚଢୁ ଚଢୁ ହଉଛି ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍, ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ। ସବୁବେଳେ ଆମର କ୍ରିୟାପଦଟା କାହାକୁ ସୂଚନା ଦିଏ? ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି ଏବଂ ମୋର କାଳ କ୍ଲାସ, କ୍ରିୟା କ୍ଲାସରେ ଏସବୁଗୁଡ଼ାକୁ ମୁଁ କଭର କରିସାରିଛି। କ'ଣ ନା କ୍ରିୟାପଦ କ'ଣ ସୂଚନା ଦିଏ ଆମକୁ? ବଚନ, ପୁରୁଷ, କାଳ। ବାସ୍, ସିମ୍ପଲ ହେଇଗଲା। ଏଠି ଆ ପ୍ରତ୍ୟୟ ବ୍ୟବହାର ହେଇଛି କୋଉଥିପାଇଁ? ବଚନ, ପୁରୁଷ। ବାସ୍, ବଚନ ପୁରୁଷ ପାଇଁ ରେଡି। ଲ କହିବା ପାଇଁ ବ୍ୟବହାର ହେଇଛି, ଲେଖୁଥିଲା, ଲ ଲା ଲି ଲୁ ଲେ, ସେତେବେଳେ ଆସିବ କାଳ। ଲ ବ୍ୟବହାର ହେଲା ମାନେ କ'ଣ? ଅତୀତ କାଳ। ଛ ବ୍ୟବହାର ହେଲା ମାନେ କ'ଣ? ବର୍ତ୍ତମାନ କାଳ। ବ ବ୍ୟବହାର ହେଲା ମାନେ କ'ଣ? ଭବିଷ୍ୟତ କାଳ। ସେଥିପାଇଁ ପୁରୁଷ ଓ ବଚନ। ବୁଝିହେଲା? ଯଦି ଏଇଠି ମୁଁ ଦେଖୁଥିଲି କରିଦେବି, ଇ ପ୍ରତ୍ୟୟ ହେଇଯିବ, ତାମାନେ କ'ଣ ହବ? ମୁଁ ଦେଖୁଥିଲି, ତାମାନେ ପୁରୁଷ, ପ୍ରଥମ ପୁରୁଷ ହେଇଗଲା। ଏଇଟା ସେ ଦେଖୁଥିଲା, ଏଇଟା ତୃତୀୟ ପୁରୁଷ ଥିଲା। ଯେତେବେଳେ ମୁଁ ଇ ପ୍ରତ୍ୟୟ ଲଗେଇଦେଲି, ସେତେବେଳେ କ'ଣ ହେଲା? ପ୍ରଥମ ପୁରୁଷ ହେଲା। ତାମାନେ ଆ ପ୍ରତ୍ୟୟ କାହାକୁ ସୂଚନା ଦଉଛି? ପୁରୁଷ। ବୁଝିହେଲା? ପୁରୁଷ ଓ ବଚନ। ଯିବା 125th number question.
ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି, ଯୌଗିକ କ୍ରିୟାପଦ ମାନେ କ'ଣ? ଯୌଗିକ କ୍ରିୟାପଦ ମାନେ ଦୁଇଟା କ୍ରିୟାପଦ ବା ଆମର ଦୁଇଟା ଧାତୁ ଦୁଇଟା ବିଭକ୍ତି ରହିଥିବ। ଗୋଟିଏ ଧାତୁ ଗୋଟିଏ ବିଭକ୍ତି ରହିଥିଲେ ଏକକ କ୍ରିୟାପଦ ଆମେ ଜାଣିଛେ। ବାସ୍, ତାମାନେ ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ପ୍ରଥମ କ୍ରିୟାଟି ସବୁବେଳେ କ'ଣ ହବ? ଚଢୁଥିଲା। ଚଢୁ, ଚଢୁଟା କ'ଣ? ଅସମାପିକା କ୍ରିୟା। ଥିଲା, ଚଢୁ ଗୋଟେ ହେଲା, ଚଢ ଧାତୁରୁ ଆସିଛି, ଥିଲା ଥା ଧାତୁରୁ ଆସିଛି, ତ ସେଥିପାଇଁ ଦୁଇଟା ଧାତୁ ରହିଲା, ସେଥିପାଇଁ ଯୌଗିକ କ୍ରିୟା ହେଲା। ଚଢୁ ପ୍ରଥମ କ୍ରିୟା, ଚଢୁ ସେଇଟା କ'ଣ? ଅସମାପିକା କ୍ରିୟା। ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦ ଚିହ୍ନଟ କର। କ୍ରିୟା ବିଶେଷଣ ମାନେ ଯୋଉଟା କ୍ରିୟାକୁ ବିଶେଷିତ କରୁଛି। ବାସ୍, ହାତୀଟି ଝୁଲି ଝୁଲି ଚାଲେ। ହଁ, ଝୁଲି ଝୁଲି ଚାଲେ। ଆଚ୍ଛା, ସତସତିକା ଘଟଣା, ଏଇଟା ତ କ୍ରିୟା, ଏଇଟା ତ ମାନେ ଗୋଟେ କ୍ରିୟା ବିଶେଷଣ ହିଁ ନୁହଁ। ବାସନ କ୍ରିୟା ବିଶେଷଣ ହିଁ ନୁହଁ। ଏ ଦୁଇଟା ହେଇପାରିବ, ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, କିନ୍ତୁ ଏଇଟା କାନ୍ଦି କାନ୍ଦି ଗଲା ଆପ୍ରୋପ୍ରିଏଟ୍ ହବ। ସେଥିପାଇଁ ଆମେ କ'ଣ ଡିସାଇଡ୍ କଲେ ଆକୁ ଆନ୍ସର ଝୁଲି ଝୁଲି ଚାଲେ ହେଲା। ଝୁଲି ଝୁଲି ହେଉଛି ଏଇଟା କ'ଣ? କ୍ରିୟା ବିଶେଷଣ। ଚାଲେ ହେଉଛି କ୍ରିୟାପଦ। ବୁଝିଲା? ଏଇଟା ଘଟଣା କ୍ରିୟାପଦ ନୁହଁ କି ଏଇଟା ବାସନ କ୍ରିୟାପଦ ନୁହଁ, ସେଇଥିପାଇଁ ଏଇଟା ଏ ଦୁଇଟି ଯାକ ଭୁଲ ହେଇଗଲା। ଏଇଟା ଏ ଦୁଇଟି ଯାକ କ୍ରିୟାପଦ, ଚାଲେ ଓ ଗଲା। ଓକେ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ। ସେ ଖାଇବଣି, କୋଉଠି ଲାଗିଲା କ୍ରିୟାପଦ? ଣି ପ୍ରତ୍ୟୟ କୋଉଠି ଲାଗିଲା କ୍ରିୟାପଦର? ଖାଇବଣି ଲାଷ୍ଟ ଲାଗିଲା, ମାନେ ଶେଷରେ। ଠିକ ଅଛି। କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ବାସ୍, ଅବଭିୟସଲି ଆମେ ଆକୁ ପଢି ସାରିଛେ। କ୍ରିୟାପଦ କ'ଣ ସୂଚନା ଦିଏ? କାଳ, ପୁରୁଷ, ବଚନ। କାଳ ସୂଚନା ଦିଏ। ସୂଚନା ମିଳେ କୋଉଥିରୁ? କ୍ରିୟାପଦରୁ। ବାସ୍। 129 ନମ୍ବର କ୍ୱେଶ୍ଚିନ୍, କ୍ରିୟାପଦରେ ନ ଏକ ନାସ୍ତିବାଚକ ପ୍ରତ୍ୟୟ। ୟେସ୍, ନଟା ଗୋଟେ ନାସ୍ତିବାଚକ ପ୍ରତ୍ୟୟ। ଯୋଉଠି ବି ଆମେ ନ ୟୁଜ୍ କରିବା, ତା ଅର୍ଥ ସେ ଖାଇ ନଥିବ। ଠିକ ଅଛି। ନ କ'ଣ ହେଲା? ନାହିଁ ଅର୍ଥରେ ବ୍ୟବହାର ହେଲା, ସେଥିପାଇଁ ନାସ୍ତିବାଚକ ହେଲା। ଓକେ, ଯିବା 130 questions, 130 30th number question. ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଆମେ ପ୍ରେରଣାର୍ଥକ ଯେତେବେଳେ ପଢ଼ିଥିଲେ କ୍ରିୟାପଦ, ସେଠି ଭଲ ଭାବରେ ମୁଁ ଆପଣଙ୍କୁ ମେନସନ୍ କରିଛି, ମୋ ନୋଟ୍ସରେ ମଧ୍ୟ ମୁଁ ଲେଖିଛି, ଅ, ଆ, ଇ ଏ ତିନିଟା ପ୍ରତ୍ୟୟ ଲାଗିଲେ ହିଁ କେବଳ ଆମର ପ୍ରେରଣାର୍ଥକ କ୍ରିୟାପଦ ହେଇପାରିବ। ଦେଖିବା କ'ଣ କ'ଣ ଆମର ଅପସନ୍ ଅଛି। ବାସ୍, ଅ, ଆ, ଏ, ଇ ନାହିଁ, କ୍ଷମା କରିବେ, ସେଟା ଇ ନୁହଁ, ଅ, ଆ, ଏ। କେମିତି? ମା ଶିଶୁଟିକୁ ଖୁଅଉଛନ୍ତି, ଅ ଲାଗିଲା। ଖୁଆଉଛନ୍ତି, ଆ ଲାଗିଲା। ମା ଶିଶୁକୁ ଖୁଏଇଛନ୍ତି, ଏ ଲାଗିଲା। ଅ, ଆ, ଏ। ତାମାନେ ଗୋଟିଏ କର୍ତ୍ତା ଅନ୍ୟ ଦ୍ୱାରା ଯଦି କାର୍ଯ୍ୟ କରାଉଛି, ତାକୁ ଆମେ କହୁଛେ ପ୍ରେରଣାର୍ଥକ କ୍ରିୟା। ତାମାନେ ଏଇଥିରେ ଆନ୍ସର କୋଉଟା ହବ? ଆ ଆଉ ଏ। ଅ ଦେଇଥିଲେ ମଧ୍ୟ ଏଠି ହେଇଥାନ୍ତା। ତ ଆମକୁ ତିନିଟା ଜିନିଷ ମନେ ରଖିବାର ଅଛି ପ୍ରେରଣାର୍ଥକରେ, ଅ, ଆ, ଏ। ଗଟ୍ ଇଟ୍? ଯିବା। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। ସବିକରଣ ମାନେ ଧାତୁ ପ୍ରତ୍ୟୟ ମଝିରେ ଯୋଉଟା ଲାଗୁଛି, ସେଟାକୁ ଆମେ କହୁଛେ ବିକରଣ। ବିକରଣ ଯୁକ୍ତ ପଦ ହେଲା ସବିକରଣ। ଏମିତି ବିକରଣ କେତେ ପ୍ରକାର? ପାଞ୍ଚ ପ୍ରକାର। ସବିକରଣ ଯୋଉ କ୍ଲାସ୍ ଅଛି, ସେଇଥିରେ ମୁଁ ଡିଟେଲରେ ଆପଣଙ୍କୁ ବୁଝେଇଛି, କିନ୍ତୁ ଏଇଠି ବହୁତ ସିମ୍ପଲ କୋଶ୍ଚିନ୍ ଗୋଟେ ପଚାରିଛି। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ, ଗୋଟିଏ ବିକରଣ ଥାଏ। ବୁଝିହେଲା? ବାସ୍। ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ଯା ଧାତୁ ଆଉ ଥା ଧାତୁ ମିଶିକି ହେଇଛି ଯାଉଥିବ କ୍ରିୟାପଦ। ତ ଏଇଠି କହିଛି କ'ଣ? ଦିଟା ଯାକ ଯେହେତୁ ଅଛି ଆମର ଏଠି ଧାତୁ, ଦିଟା ଧାତୁ ଅଛି, କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। ପ୍ରଥମଟା ଯେତେବେଳେ ଦିଟା ଧାତୁ ରହିଲା, ତାମାନେ ସେଇଟା କ'ଣ? ଯୌଗିକ କ୍ରିୟା। ଯଦି ଯୌଗିକ କ୍ରିୟା ହେଲା, ପ୍ରଥମଟା ହେଲା କ'ଣ? ପ୍ରଧାନ କ୍ରିୟା। ଦ୍ୱିତୀୟଟା କ'ଣ? ସାହାଯ୍ୟକାରୀ ବା ସହାୟକ କ୍ରିୟା। ଏଠି ଆମେ କ'ଣ କହିଛି? ଥା କହିଛି, ତାମାନେ ଦ୍ୱିତୀୟଟା ଏଇଟା ହବ ସହାୟକ କ୍ରିୟା। ବୁଝିଗଲା? 133 question, 133 number question, dash ଏକ ଅକର୍ମକ କ୍ରିୟା ହେଲା। ଯଦି କ'ଣ ଲଗେଇକି ଆମେ କ୍ୱେଶ୍ଚିନ୍ କରିବା କ୍ରିୟାକୁ ଆନ୍ସର ଆସୁଛି, ତାମାନେ ସେଇଟା ହେଉଛି ଗୋଟେ କର୍ମଯୁକ୍ତ କ୍ରିୟା ବା ସକର୍ମକ କ୍ରିୟା। ଯଦି ଆନ୍ସର ଆସୁନି, ସେଇଟା ହେଉଛି ଅକର୍ମକ କ୍ରିୟା।
ହେଲା, କର୍ମ ନଥିଲେ ଅକର୍ମକ, କର୍ମ ଥିଲେ ସକର୍ମକ। କର୍ମ ଜାଣିବା କେମିତି? କ'ଣ ଲଗେଇକି ଯଦି ଆମେ କୋଶ୍ଚିନ୍ କରିବା, ତାହେଲେ ସେଇଟା ହେଉଛି ଆମର କ'ଣ? ଅକର୍ମକ। ଆଚ୍ଛା, ପଢିବା, କ'ଣ ପଢିବା? ପାଠ ପଢିବା। ହଁ, ବାସ୍, ମାନେ କର୍ମ ଅଛି, ଏଇଟା ସକର୍ମକ। କ'ଣ ଦଳିବା? କ'ଣ ଦଳୁଛନ୍ତି? ମା କ'ଣ ଦଳୁଛନ୍ତି? ଅଟା ଦଳୁଛନ୍ତି, ମାନେ ଅଟା ହେଉଛି କର୍ମ, ଏଇଟା ହେଉଛି ସକର୍ମକ। କ'ଣ ମାରିଲେ? ଛାତ୍ର କ'ଣ ମାରିଲେ? ମାଡ଼ ମାରିଲେ, ମାଡ଼ ହେଉଛି କର୍ମ, ମାନେ ଏଇଟା ବି ସକର୍ମକ। କାଶିବା, କ'ଣ କାଶିଲେ? କିଛି ମିନିଂ ଅଛି? କାଶ ସବୁବେଳେ କାଶିବା କାଶକୁ ହିଁ ବୁଝଉଛି। ତ ଇମ୍ପ୍ଲିସିଟଲି ଯେହେତୁ କାଶକୁ ହିଁ ବୁଝଉଛି, କ'ଣ କାଶିଲାର କିଛି ମିନିଂ ହିଁ ନାହିଁ। ତାମାନେ ସେ କାଶିଲା, ଓନ୍ଲି ସେ କାଶ କାଶିଲା, ସେ କାଶ କାଶିଲା ଠିକ ନୁହଁ। ସେଥିପାଇଁ ଏଇଥିରେ ଯେହେତୁ କର୍ମ ନାହିଁ, ଏଇଟାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ। ଦାନ୍ତ କଡ଼ମଡ଼ କଲେ, କଲେ ହେଉଛି କ୍ରିୟା ଏଇଟା। ତ ଏ କ୍ରିୟାଟା କୋଉ ଭଳିଆ କ୍ରିୟା ସେ ପଚାରିଛି? ଅମିଶ୍ର କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା ନା ପ୍ରଯୋଜକ କ୍ରିୟା ନା କେଉଁଟି ନୁହେଁ? ହେଲା, ତ ତା ପୂର୍ବରୁ କ'ଣ ବ୍ୟବହାର ହେଇଛି ଏଠି ପିଲାମାନେ? କଡ଼ମଡ଼ କଲେ। କଡ଼ମଡ଼ଟା କ'ଣ? ଗୋଟେ ଶବ୍ଦରୁ ଆସିଛି, ଗୋଟେ ଧ୍ୱନିରୁ ଆସିଛି। ସେଥିପାଇଁ ଆମେ କ'ଣ କହୁଛେ ଆକୁ? ଆକୁ କହୁଛେ ଧ୍ୱନ୍ୟାତ୍ମକ କ୍ରିୟା। ଓକେ, ବୁଝିହେଲା? ବାସ୍, ଖାଲି ଯଦି କ୍ରିୟା ଏଠି ପଚାରିଥାନ୍ତା କଲେ, ଏଇଟାକୁ ଆମେ କହିଥାନ୍ତେ ସମାପିକା କ୍ରିୟା। ଯିବା 135 ନମ୍ବର କ୍ୱେଶ୍ଚିନ୍। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ, ସମ୍ପନ୍ନତା ଯୋଉଠି ଆସିଲା ସେଇଟା କ'ଣ ହବ? ଇ ପ୍ରତ୍ୟୟ ଆସିବ। ଯୋଉଠି ଅସମ୍ପୂର୍ଣ୍ଣତା ଆସିଲା ସେଇଠି ଉ ପ୍ରତ୍ୟୟ ଆସିବ। ଏଇଟାକୁ ଆମେ ବହୁତ ଡିଟେଲରେ ଡିସ୍କସନ କରିଛେ କୋଉଥିରେ? କାଳ ଲେକ୍ଚରରେ। ତ ବାସ୍, ଏଇଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସେ, ମୁଁ କହିଥିଲି। ବାସ୍, ଏଇଟା ହଉଛି ତାର ଗୋଟେ ଉଦାହରଣ। ଡ୍ୟାସ୍ ଏକ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ଦେଖନ୍ତୁ କୋଉଠି ଅଛି ଆମର ଇ ପ୍ରତ୍ୟୟ? ବସୁ ବସୁ, ଏଠି ତ ଉ ଆସୁଛି, ମାନେ ଏଇଟା ନୁହଁ। ବସି ବସି, ହଁ, ଏଇଠି ଇ ଅଛି, ଏଇଟା ହେଇପାରିବ। ଏଇଠି ବସିଲା ଆଉ ବସିଥିଲା, ଏ ଦିଟା ହଉଛି ଅସମାପିକା ନୁହଁ, ଏ ଦିଟା ହଉଛି ସମାପିକା। ଏଇ ଦିଟା ହିଁ କେବଳ ହଉଛି ଅସମାପିକା, ଆଉ ଆମକୁ ପଚାରିଛି ଅସମାପିକା। ବୁଝିହେଲା? ବସି ବସି ଆମେ କେମିତି ବାହାର କଲେ? Very good. ଦେନ୍ ଯିବା 136। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଦ୍ୱିରୁକ୍ତି ମାନେ ଦୁଇ ଥର ଉକ୍ତି, ଦୁଇ ଉକ୍ତି, ଦୁଇ ଥର ବ୍ୟବହାର ହେଇଛି। କ'ଣ? ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଯେତେବେଳେ ଅସମାପିକା ଦୁଇଥର ବ୍ୟବହାର ହେଉଛି, କ'ଣ ହେଉଛି ଦେଖିବା, କେମିତି ବ୍ୟବହାର ହେଇପାରିବ? ସମ୍ପୂର୍ଣ୍ଣ ସୂଚକ କ୍ରିୟାପଦ, ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ସେ ଚଢୁ ଚଢୁ ପଡ଼ିଗଲା, ସେ ଚଢୁ ଚଢୁ ପଡ଼ିଗଲା। ହେଲେ ଚଢୁ ଚଢୁ ପଡ଼ିଗଲା, ପଡ଼ିଗଲା ପୂର୍ବରୁ ଲାଗିଛି ଚଢୁ ଚଢୁ। ଚଢୁ ଚଢୁଟା ଏଠି କ'ଣ? ବିଶେଷଣ। କୋଉ ଭଳିଆ ବିଶେଷଣ? କ୍ରିୟା ବିଶେଷଣ। ଆଉ ଚଢୁ ଚଢୁକୁ ଆମେ ଅନ୍ୟ କ'ଣ କହିପାରିବା? ଅସମାପିକା କ୍ରିୟା ମଧ୍ୟ କହିପାରିବା। ଚଢୁ ଚଢୁ, ଖେଳୁ ଖେଳୁ, କାନ୍ଦି କାନ୍ଦି। ସେଇଥିପାଇଁ ଏଇଟା କ'ଣ ହେଇପାରିବ? କ୍ରିୟା ବିଶେଷଣ। ବୁଝିହେଲା? ସବୁବେଳେ ଆମେ ଏଇଠି ବି ଆମେ ଚେଷ୍ଟା କଲେ ଯେ ଗୋଟିଏ ବାକ୍ୟ ସହିତ ଲିଙ୍କ କରିବା ପାଇଁ। ବାସ୍, ଅସମାପିକା କ୍ରିୟାର ଦୁଇ ରୀତି କେମିତି ହେଇପାରିବ? ଚଢୁ ଚଢୁ ପଡ଼ିଗଲା, ବାସ୍, ତାମାନେ ଚଢୁ ଚଢୁଟା ଜଣା ପଡ଼ିଯାଉଛି କ୍ରିୟା ବିଶେଷଣ ବୋଲି। ବହୁତ ସହଜରେ ସଲ୍ଭ କରିପାରିଲେ। ବାକ୍ୟ ସହିତ ସବୁବେଳେ ଲିଙ୍କ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ଠିକ ଅଛି, ମନେ ରଖନ୍ତୁ। ମରାମରି ଏକ ଡ୍ୟାସ୍ କ୍ରିୟାପଦ। ମରାମରିରୁ ହିଁ ଜଣା ପଡ଼ିଯାଉଛି ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ସରିଲା ଭଳି ଲାଗୁନି। ମାରିଲା ହେଉଛି ସମାପିକା, କିନ୍ତୁ ମରାମରି ଅସମାପିକା। 138 କ୍ୱେଶ୍ଚିନ୍, ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଅପୂର୍ଣ୍ଣ ରୂପ, ପୂର୍ଣ୍ଣ ରୂପ ଧାତୁ ଆମେ ଡିସ୍କସନ କରିସାରିଛେ ଆମର ଅପୂର୍ଣ୍ଣ ଧାତୁ ରୂପ ଲେକ୍ଚରରେ। ଆଉ ସେଇଥିରେ ଦୁଇଟା ମାତ୍ର ଧାତୁକୁ ମୁଁ ଆପଣଙ୍କୁ କହିଥିଲି ଯେ ସେଇଟା ହେଉଛି ଅପୂର୍ଣ୍ଣ ଧାତୁ, that is ଅଚ୍ ଆଉ ଯା। ବାସ୍, ଅତି ସିମ୍ପଲରେ ଆମେ ଆନ୍ସର ଦେଇପାରିବା। କେତେ ସେକେଣ୍ଡ ଲାଗିବ? ଗୋଟେ 1 ସେକେଣ୍ଡ ହିଁ ଲାଗିବ, ଯଦି ଏଇଟା ଆମେ କନସେପ୍ଟ ଜାଣିଛେ। ଡ୍ୟାସ୍ ଏକ ଅପୂର୍ଣ୍ଣ ରୂପ ଧାତୁ, ଯା ହେଉଛି ଏକ ଅପୂର୍ଣ୍ଣ ରୂପ ଧାତୁ। ଠିକ ଅଛି, ଆପଣ ଯଦି ବହୁତ ଭଲସେ ଆପଣ ଯଦି ମୋର କ୍ଲାସ୍ କରିଛନ୍ତି, definitely this questions are too easy for you. ହେଲା, ସେ କହନ୍ତେ ପିଲାଟି ଦୌଡ଼ିଲା, ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ସମାପିକା କ୍ରିୟା, ଅସମାପିକା କ୍ରିୟା, ସବୁବେଳେ ପ୍ରଥମେ ବାକ୍ୟରେ କୋଉଟା ଆସେ? ଅସମାପିକା, ତାପରେ ଆସେ ସମାପିକା। ସମାପିକା ସବୁବେଳେ ବାକ୍ୟର ଶେଷରେ ଲାଗେ।
ତାମାନେ ବାକ୍ୟର ଶେଷରେ କୋଉ କ୍ରିୟା ଲାଗିଛି? ଦୌଡ଼ିଲା। ଏଇଟା ହେଉଛି ସମାପିକା। ଆଉ ଗୋଟେ ବି କ୍ରିୟା ଅଛି, ସେଇଟା କ'ଣ? କହନ୍ତେ ପ୍ରଥମେ ଲାଗିଛି, ଏଇଟା କ'ଣ? ଅସମାପିକା କ୍ରିୟା। ବାସ୍, ଡ୍ୟାସ୍ ଏକ ଅସମାପିକା କ୍ରିୟା, କହନ୍ତେ ହେଲା ଅସମାପିକା କ୍ରିୟା। ଏ ଦିଟା କ୍ରିୟା ହିଁ ନୁହଁ, ଏଇଟା କ'ଣ? ପ୍ରତ୍ୟୟ। ଦୌଡ଼ିଲା ସମାପିକା, କହନ୍ତେ ଅସମାପିକା। ବାସ୍, ଜାଣିପାରିଲେ? ବାସ୍, 140th question, ସେ ଆମ ଘରେ ଖାଇଲେ। ଇଏ ହେଉଛି ଗୋଟେ ବାକ୍ୟ। ଏ ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ଖାଇଲେ ସମାପିକା କ୍ରିୟା। ହଁ, ସମାପିକା କ୍ରିୟା ତ ଠିକ ଅଛି, କିନ୍ତୁ ଆମକୁ ଅପସନରେ କ'ଣ ଦେଇଛି? ନାମଧାତୁ, ଅମିଶ୍ର, ମିଶ୍ର, ପ୍ରଯୋଜକ। ସେ ଆମ ଘରେ ଖାଇଲେ, କାହା ଦ୍ୱାରା କାମ କରାହଉଛି କି? ପ୍ରେରଣାର୍ଥକ ତ ନାଇଁ, ଭୁଲ ଅଛି। ଖାଇଲେ ମିଶ୍ର ଅମିଶ୍ର ଭିତରୁ କିଛି ହେଇପାରିବ? ହଁ, ଅମିଶ୍ର କ୍ରିୟା ହେଇପାରିବ। କାହିଁକି ନା ଯେଉଁ କ୍ରିୟାପଦରେ ଗୋଟିଏ ମାତ୍ର ପଦ ଥାଏ ତାକୁ ଆମେ କହୁଛେ ଅମିଶ୍ର କ୍ରିୟା। ଯଦି ଦୁଇଟା ପଦ ରହେ ସେଟା ହେଉଛି ମିଶ୍ର କ୍ରିୟା। ତ ଆମେ ଯଦି ଖାଇଲେକୁ ଯଦି ମିଶ୍ରରେ ପରିଣତ କରିବା, କନଭର୍ଟ କରିବା, କ'ଣ ହେଇପାରିବ? ଭୋଜନ କଲେ। ଖାଇଲେ ଓ ଭୋଜନ କଲେ ଦୁଇଟା ଯାକ ଏକା ମିନିଂ, କିନ୍ତୁ ଦିଟା କ୍ରିୟାପଦ ରହିବାରୁ ଆମେ ଭୋଜନ କଲେକୁ କ'ଣ କହିବା? ମିଶ୍ର କ୍ରିୟା। ଆଉ କେବଳ ଖାଇଲେ ଯଦି ରହିଲା ତାକୁ ଆମେ କ'ଣ କହିବା? ଗୋଟିଏ କ୍ରିୟାପଦ ଯେହେତୁ ରହିଲା ସେଟାକୁ କହିବା ଆମେ ଅମିଶ୍ର କ୍ରିୟା। କିଛି ମିଶି ନାହିଁ, କେବଳ ଗୋଟିଏ ପଦ, ସେଇଥିପାଇଁ ଆମେ କହୁଛେ ଅମିଶ୍ର କ୍ରିୟା। 20ଟା କ୍ୱେଶ୍ଚିନ୍ ଆମର ସଲ୍ଭ କରିସାରିଛେ ଆମେ, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା ଆଉ ରେଷ୍ଟ ଆଉଟ୍ କ୍ୱେଶ୍ଚିନ୍, ଯାହା ବି ଆମର ବଳକା କ୍ୱେଶ୍ଚିନ୍ ରହିଲା କ୍ରିୟାରେ ଯାହା ବି ପଚାରିଛି, ସେ ସବୁଗୁଡ଼ା କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ସେଇ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ଯଦି ଡାଉଟ୍ ଅଛି, ଆମର ଯାହା ବି କ୍ୱେଶ୍ଚିନ୍ ଆନ୍ସରରେ ଆପଣ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। I will be happy to reply to your questions. Okay, ଆପଣ ନିଜର ଯତ୍ନ ନିଅନ୍ତୁ, ବହୁତ ଭଲସେ ପଢ଼ନ୍ତୁ and you take very good care of yourself. God bless you all and thank you so much.